ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପ୍ରକୃତରେ ଖାଇବ କିଏ?
ଆଜ୍ଞା, ମୁଁ ଖାଇବି, ଆଉ କିଏ ଖାଇବ?
ଭାଇ, ଏଇଟା ଅନ୍ୟାୟ କଥା। ତମେ ସ୍ୱାର୍ଥପର ହେଇଯାଉଛ। ତମେ ଏକୁଟିଆ ଖାଇବ, ମୁଁ କଣ ଖାଇବିନି କିଛି?
ଆରେ ରୁହ ରୁହ, ମାନେ ତୁମ ଖାଇବା କଥା କୁହାଯାଇଛି କି?
ଆଉ?
ଆରେ ପ୍ରକୃତରେ ଖାଇବ କିଏ? ଇଏ ଦି ଜଣ ମାଡ଼ଗୋଳ କଲେ ଆମେ ଖାଇବୁ। ବାସ୍ତବ କଥା ହେଉଛି କାହାକୁ ଖାଇବାକୁ ଦେବା ଉଚିତ, ଖାଇବାର ଉପଯୋଗୀ କିଏ? ଯଦି ଭାତ ପ୍ଲେଟଟା ଅଛି, ଦି ଜଣ କହୁଛନ୍ତି, ଇଏ କହୁଛି ମୁଁ ଖାଇବି, ଇଏ କହୁଛି ମୁଁ ଖାଇବି, ସତରେ ଖାଇବ କିଏ?
ଆଜ୍ଞା,
ଏମିତି ଏକ କଥା ଅଛି, ଅନେକ ସମୟରେ ଆମେ ମଧ୍ୟ ଜାଣିପାରନ୍ତିନି ଯେ ବାସ୍ତବ ଖାଇବ କିଏ। ଆଜି ଅତି ସୁନ୍ଦର କଥାଟିଏ ରହିଛି, ଯାହା ଆମର ପାରିବାରିକ ଭିତରେ ମଧ୍ୟ ସାମାଜିକ ଭିତରେ ମଧ୍ୟ ଆମକୁ ନିଶ୍ଚିତ ସହଯୋଗ କରିବ। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଭଗବାନଙ୍କର ନାମ ଦୁଇବାର ନେଇକି ଆମ ଜୀବନକୁ ଧନ୍ୟ କରିବା ସହିତ ଗୋଟେ ସଫଳ ଜୀବନ ଆମକୁ ମିଳୁ କାମନା କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବା ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ବାରାଣସୀ ନଗରର ରାଜା ଥରେ ଚିନ୍ତା କଲେ ଯେ ମୁଁ ଛଦ୍ମବେଶରେ, ଯେହେତୁ ମୁଁ ରାଜା, ଛଦ୍ମବେଶରେ ଟିକେ ପ୍ରଜାମାନଙ୍କୁ ଦେଖିବାକୁ ଗଲେ କେମିତି ହୁଅନ୍ତା?
ଆଜ୍ଞା,
ଯିଏ ରାଜପୁରୋହିତ ଥିଲେ, ରାଜପୁରୋହିତଙ୍କର କାମ ହେଲା, ଦର୍ଶକ ବନ୍ଧୁ, ପୁରୋହିତ କିଛି ନା କିଛି ଜ୍ଞାନ ଦାନ କରନ୍ତି।
ଆଜ୍ଞା।
ତାଙ୍କର କାମ ହେଲା ସେ ରାସ୍ତାରେ ଗଲେ ମଧ୍ୟ ଯିଏ ସତ କଥା ପୁରର ହିତ କରନ୍ତି ତାଙ୍କୁ ପୁରୋହିତ କୁହାଯାଏ। ଯେମିତି କୁହାଯାଇଛି ବୟଙ୍ଗା ରାଷ୍ଟ୍ରେ ଜାଗୃୟାମ ପୁରୋହିତା, ଯିଏ ରାଷ୍ଟ୍ରକୁ ଜାଗରଣ କରେ, ଜାଗ୍ରତ କରେ, ସିଏ ହିଁ ହେଉଛନ୍ତି ପୁରୋହିତ। ତେଣୁ ପୁରୋହିତ ଯିଏ, ଲୋକମାନେ ତାଙ୍କୁ ହିଁ ପଚାରନ୍ତି, ଆଜ୍ଞା କହିଲେ ପଣ୍ଡିତେ ଆଗକୁ କ'ଣ ଆସୁଛି, କେଉଁଟା କେମିତି ହେବ ପଚାରନ୍ତି। ଯିଏ ରାଜପୁରୋହିତ ସିଏ ଦୈନିକ ଗଲେ ରାଜାଙ୍କୁ କିଛି ଉପଦେଶ ଦିଅନ୍ତି, କିଛି ଭଲ କଥା କହନ୍ତି। ସାଧାରଣତଃ କଥା, ଆଜି ସିନା ଟିକେ ସମୟ ବଦଳି ଯାଇଛି, କିନ୍ତୁ ଆଗରୁ ଥିଲା ପୁରୋହିତମାନଙ୍କୁ ତାଙ୍କୁ ସମ୍ମାନ ଦିଆଯାଉଥିଲା, ଲୋକମାନଙ୍କୁ ତାଙ୍କର ଜ୍ଞାନ ଦେବା ପାଇଁ ସେ ରହୁଥିଲେ। ରାଜପୁରୋହିତଙ୍କର କାମ ହେଲା ଦୈନିକ କିଛି ଭଲ କଥା ଜାଣିବେ, କିଛି ନିଜେ ଜୀବନରେ ଉତାରିବେ, ଆଉ ଯାଇକି ରାଜାକୁ ମଧ୍ୟ କହିବେ। ଦିନେ ରାଜାଙ୍କୁ ସେ କହିଲେ, ରାଜା, ଯିଏ ରାଜା ହେଇଥାଏ ପ୍ରଜାଙ୍କୁ ସୁଖରେ ରଖିଲେ ଯାଇକି ରାଜାର ହିଁ ମହାନତା ବଢ଼େ। କହିଲେ ପୁରୋହିତ ଆଜ୍ଞା, ମୁଁ କେତେ ଖାଲି ରାଜା ହେଇକିରି ବସିବି? ରାଜା ହେଇକିରି ମୁଁ ଯେତେବେଳେ ବଡ଼ ପାହ୍ୟାରେ ବସୁଛି, ସାଧାରଣ ଲୋକଟି ତାର ଦୁଃଖ କହିବାକୁ ମୋ ଯାକେ ଆସିପାରୁନି, କାହିଁକି ମୁଁ ଟିକେ ତଳକୁ ଖସିଯାଆନ୍ତିନି? ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଇମେଜଟା ବଢ଼ିଯିବ, ଆପଣ ସବୁବେଳେ ଭାବୁଥିବେ ମୁଁ ମୋ ଇମେଜକୁ ରକ୍ଷା କରିବା ପାଇଁ ମୁଁ ବଡ଼ ରହିବି, ଲୋକଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବି, କିନ୍ତୁ ଅନୁଭବ କରିପାରିବେ ନାହିଁ ଯିଏ ଘରର ମୁଖିଆ ହେଇଥାନ୍ତି, ଯିଏ ଗୋଟେ ଫ୍ୟାକ୍ଟ୍ରିର ମାଲିକ ହେଇଥାନ୍ତି, ସେ ବେଳେବେଳେ ତଳ ସ୍ତରର ଲୋକଙ୍କ ଭିତରକୁ ପହଞ୍ଚିବା ଦରକାର। ଆଜି ସେଇ ରାଜା ଚିନ୍ତା କରୁଛନ୍ତି ଯେ ମୋତେ ବି ସାଧାରଣ ଲୋକଙ୍କର ଭଲ ମନ୍ଦ ବୁଝିବା ପାଇଁ ଟିକେ ସାଧାରଣ ହେଇକିରି ଯିବାକୁ ପଡ଼ିବ। ନିଜର ଟିକେ ବେଶ ବଦଳେଇ ଦେଲେ, ସାଧାରଣ ପିନ୍ଧିଲେ, ଆଉ ରାଜପୁରୋହିତଙ୍କ ସହିତ କହିଲେ, ଆଜ୍ଞା ଯିବା, ଆମେ ଟିକେ ବୁଲିବା, ଆଜି ଆଉ ଘୋଡ଼ାରେ ଯିବାନି।
ଛଦ୍ମବେଶ।
ହଁ, ବେଶ ପୋଷାକ ଯେମିତି ସାଧାରଣ, ସେମିତି ସାଧାରଣ ଦୁଇ ଜଣ ଯାକ ଚାଲି ଚାଲିକି ଯିବା। ଚାଲି ଚାଲିକି କିଛି ବାଟ ଗଲେ, ଗୋଟିଏ ନଗର, ଗୋଟିଏ ସହରଟିଏ ଦେଖିଲେ। ରାଜା ପଚାରିଲେ, ଏଇ ସହରରେ କିଛି ସମୟ ରଖିବା, ଆମେ ଟିକେ ରହିଯିବା, ଟିକେ ବସିବା, ଦେଖିବା, ଲୋକମାନଙ୍କୁ ପଚାରିବା, ମାନେ ସାଧାରଣ ସ୍ତରର ଲୋକଙ୍କର ମନୋଭାବ କ'ଣ। ପୁରୋହିତ ଦେଖିଲେ ସେଇ ପାଖାପାଖି ଗୋଟେ ନଦୀ ଦେଖାଯାଉଛି। କହିଲେ, ମହାରାଜ, ଇଏ ତ ସହରର ଏ କଣମୁଣ୍ଡ ହେଇଗଲାଣି, ଏଠି ବଢ଼ିଆ ଗଛଟିଏ ଅଛି। କହିଲେ, ଇଏ ଗଛ ମୂଳେ ଆପଣ ବସିଥାନ୍ତୁ, ଆଉ ଗୋଟେ ଗୋଟେ ଘର ଅଛି, ମୁଁ ଯାଉଛି ପାଖରେ ଥିବା ନଦୀରେ ଟିକେ ସ୍ନାନ କରିକି ଆସେ, ତାପରେ ଆମେ କିଛି ସମୟ ଏଇଠି ବସିବା, ପୁଣି ଆଗକୁ ଚାଲିବା। ଯେତେବେଳେ ପୁରୋହିତ ଆଜ୍ଞା ପଳେଇଛନ୍ତି, ଏଇ ସମୟରେ ଯେଉଁଠି ରାଜା ବସିଛନ୍ତି, ରାଜାଙ୍କର କିଛି ଦୂରରେ ଗୋଟିଏ ଭଲ ଗୃହସ୍ଥଙ୍କ ଘର ଅଛି। ଭଲ ଘର କରିଛନ୍ତି, ବଡ଼ ଗୃହସ୍ଥଙ୍କ ପାଖରେ ବି ସବୁ ଧନ ସମ୍ପତ୍ତି ଅଛି। ଗୃହସ୍ଥ ଭାରି ଭଲ ପାଆନ୍ତି କେଉଁଠି ପଥିକ ଆଉ ଅତିଥି ଦେଖିଲେ ଅତିଥିଙ୍କୁ ଖାଇବା ପିଇବାକୁ ଦେବା ପାଇଁ। ଦର୍ଶକ ବନ୍ଧୁ, ଏ ଯେଉଁ ଜମାନାର କଥା କୁହାଯାଉଛି, ଆଜିକାଲିର କଥା ନୁହଁ। ଆଜିକାଲି ତ କିଏ ଅତିଥିକି ଦେଖିଲେ ଆସିବା ପାଇଁ ଯଦି କିଏ ଫୋନ୍ କରିଥିବ, ତା ପୂର୍ବରୁ ଆମ ଅସୁବିଧା ବତେଇଦେବା, ଯାଇ ଜମା ନ ଆସ। କିନ୍ତୁ ସେତେବେଳେ ଅତିଥିକି ଦେଖିଲେ ଭାବୁଥିଲେ ବୋଧେ ଆଜି ମୋର ଭାଗ୍ୟ ଫେରିଛି, ଅତିଥି କିଏ ମୋ ଘରକୁ ଆସିଛନ୍ତି।
ମାନେ ଏବେ ଆସିଲେ ତ ଲୋକ ପଚାରୁଛନ୍ତି ଯେ କେବେ ଯିବ।
ଯିବ ତ ଯିବ, ତା ପୂର୍ବରୁ ବି ଲୋକମାନେ ବ୍ୟବସ୍ଥା ତିଆରି କରିଦେଉଛନ୍ତି, ନା ମୋର ବା କାମ ଅଛି, ତୁମେ ଆଉ ଆସନା। ହେଲା। ତେଣୁ ସେଇଥିପାଇଁ ଗୃହସ୍ଥ ଜଣକ ଦେଖିଲେ, ଆରେ ଗଛ ମୂଳେ କେହି ଜଣେ ଅତିଥି ବସିଛନ୍ତି। ତାଙ୍କର ଘରଣୀକି କହିଲେ, ଏ ଭାଗ୍ୟବାନ, ଟିକେ ଗୋଟେ କାମ କର, ତୁମେ ସବୁ ବାଢ଼ିକି ଦିଅ, ମୁଁ ଯାଉଛି, ଅତିଥି ଜଣେ ବସିଛନ୍ତି, ମୁଁ କେତେବେଳେ ଠାରୁ ନଜର କରୁଛି ବସିଛନ୍ତି, ଖାଲି ତ ଅଛନ୍ତି, ତାଙ୍କୁ ଟିକେ କିଛି ଖାଇବାକୁ ଦେବା। ଅତି ସୁନ୍ଦର ଭାବରେ ସବୁ ଖାଦ୍ୟକୁ ପରସିକି ଗୋଟେ ଥାଳିରେ ଧରି, ଆଉ ତାପରେ ଗୋଟେ ଢାଙ୍କିକିରି ହାତରେ ପାଣି ଲୋଟା ଧରିକି ସିଏ ଆସିକିରି ଅତିଥିଙ୍କର ବୋଇଲେ ରାଜାଙ୍କ ପାଖରେ ଅତିଥି ଭାବି ଆସି ପହଞ୍ଚିଗଲେ। ଆସିଗଲେ, ଅତିଥି ଦେବ ଭବ। ରାଜା ଟିକେ ଚାହିଁଲେ, କହିଲେ କ'ଣ ହେଲା? ନା ଆପଣ ଆଜି ଆମର ଅତିଥି, ଆଉ ମୁଁ ଆଣିଛି କିଛି ଖାଇଦେବେ, ଆଉ ମୁଁ କେତେବେଳେ ଠାରୁ ଦେଖିଲିଣି ଆପଣ ଏଇଠି ବସିଛନ୍ତି, ମୁଁ ସେଥିପାଇଁ ଆପଣଙ୍କ ପାଇଁ ଭୋଜନ ଆଣିଛି। ରାଜା ଆଉ କ'ଣ କହିବେ, ମୁଁ ରାଜା କହିଲେ ତ ଅଡ଼ୁଆ ହେବ।
ନା ନା,
ରାଜା ଛଦ୍ମବେଶରେ ଆସିଛନ୍ତି ଦେଖିବା ପାଇଁ ମୋ ରାଜ୍ୟର ଲୋକମାନେ ପରସ୍ପର କେମିତି ଚଳୁଛନ୍ତି। ସିଏ କ'ଣ କଲେ ନା ସେଇଠି ରଖିଲେ, ସିଏ ବି ଅତିଥି ବସିଛନ୍ତି। କହିଲେ ହଉ ଟିକେ ଅପେକ୍ଷା କର। ସେ ଟିକେ ଅପେକ୍ଷା କରିଛନ୍ତି। କିଛି ସମୟ ପରେ ପୁରୋହିତ ଯାଇଥିଲେ ସ୍ନାନ ସାରିକି ଆସି ପହଞ୍ଚିଗଲେ। ସେ ଯେମିତି ଆସି ତାଙ୍କର ପିନ୍ଧି ସାରିକି ତିଲକ ଟିକେ ପିନ୍ଧିକିରି ଆସିଗଲେ, ରାଜା କହିଲେ ଏଇ ଯେଉଁ ଖାଦ୍ୟଟା ମୁଁ ଆପଣଙ୍କ ପାଇଁ ରଖିଛି।
ଆଜ୍ଞା।
ପୁରୋହିତଙ୍କୁ କହିଲେ ଏଇଟା ଆପଣ ଖାଇଦିଅନ୍ତୁ, ଆପଣ ମୋଠୁ ଏଇଟା ଗ୍ରହଣ କରନ୍ତୁ, ଖାଦ୍ୟ ଖାଆନ୍ତୁ, ସ୍ନାନ ସାରି ଆସିଛନ୍ତି। ପୁରୋହିତ କିଛି ଭାବିବା ପୂର୍ବରୁ ଦେଖିଲେ ଆଉ ଜଣେ ଠିଆ ହେଇଛନ୍ତି ଆଗନ୍ତୁକ। ରାଜା ତ କିଛି ଆଣି ଆସିନଥିଲେ, ଇଏ ବୋଧେ ରାଜାକୁ ଦେଇଛନ୍ତି କି ରାଜା ମୋ ପାଇଁ କହିଛନ୍ତି ପୁରୋହିତ ଜଣେ ଅଛନ୍ତି। କ'ଣ ଏଇଠି ଘଟଣା ଘଟିଛି ପୁରୋହିତଙ୍କୁ ଜଣା ନାହିଁ।
ଇଏ ଜାଣିନା, ଜାଣିନାହାନ୍ତି।
ପୁରୋହିତ କ'ଣ କଲେ, ସେ ଥାଳିଟାକୁ ଧରି ଟିକେ ଚାରିଆଡ଼କୁ ଚାହିଁଲେ, କହିଲେ ଆଚ୍ଛା କେହି କେଉଁଠି ଦେଖାଯାଉନାହାନ୍ତି। ଅନେଇଲେ ଜଣେ ତପସ୍ୱୀ, ଜଣେ ସାଧୁ, ସେ ସେଇ ରାସ୍ତାରେ ଯାଉଛନ୍ତି, ତାଙ୍କର ଗୋଟେ ଝୋଲି ପକେଇଛନ୍ତି, ସେ ଯାଉଛନ୍ତି। ପୁରୋହିତ ତାଙ୍କୁ ଦେଖି ଯାଇ କହିଲେ ତପସ୍ୱୀ ଯାଉଥିବା ଦେଖି ଅନ୍ନକୁ ଦେଲେ ତାଙ୍କୁ ଡାକି,
ଅନକୁ ଦେଲେ ତାକୁ ଡାକି, ଅନକୁ ଦେଲେ ତାକୁ ଡାକି,
ତୁମେ ଭୋଜନ ଅଧିକାରୀ, ସହଜେ ତୁମେ ତପଚାରୀ।
ସହଜେ ତୁମେ ତପଚାରୀ, ସହଜେ ତୁମେ ତପଚାରୀ।
ପୁରୋହିତ କ'ଣ କଲେ ନା ତପସ୍ୱୀଙ୍କି ଟେକିଦେଲେ, ଡାକିଲେ ଆଜ୍ଞା ନମସ୍ତେ, ଆପଣଙ୍କ ଅପେକ୍ଷାରେ ଥିଲୁ, ଆପଣ ତପଚାରୀ ତପସ୍ୱୀ, ଆପଣଙ୍କୁ ଖାଦ୍ୟ ଦେଲେ ପୁଣ୍ୟ ହୁଏ। ଆପଣ ତ ସହଜେ ତପଚାରୀ, ରୋଷେଇ କରିପାରିବେନି, ଇଏ ବଢ଼ିଆ ସ୍ୱାଦିଷ୍ଟ ଭୋଜନ ଆପଣ ଗ୍ରହଣ କରନ୍ତୁ। ଜଣେ ଜଣକୁ ମନା କରୁନାହାନ୍ତି। ପୁରୋହିତ ରାଜାଙ୍କୁ ମନା କଲେନି, ବର୍ତ୍ତମାନ ତପସ୍ୱୀ ମଧ୍ୟ ପୁରୋହିତକୁ ମନା କଲେନି। ତପସ୍ୱୀ ତାଙ୍କଠୁ ନେଇଗଲେ।
ଆଜ୍ଞା।
ନେଇ ସାରିକିରି କିଛି ବି କହୁନାହାନ୍ତି, ଚାରିଆଡ଼ୁ ଟିକେ ଚାହିଁଲେ, ସିଏ ବି ଟିକେ ଚାହିଁଲେ। ସିଏ ଚାହିଁ ସାରିଲା ପରେ ଭିତର ରହସ୍ୟ ଦୁଇ ଜଣ ଯାକ ବୁଝୁଥିବ।
ଆଜ୍ଞା।
ଦୁଇ ଜଣ ଯାକ ଖାଇବ ବୋଲି କହିଛ ନା।
ଆଜ୍ଞା।
ତେଣୁ ତପସ୍ୱୀ ବି ଟିକେ ଚାରିଆଡ଼କୁ ଅନେଇଲେ। ଅନେଇଲା ବେଳକୁ ସେଇଠି ଜଣେ ଆସୁଛନ୍ତି, ଜଣେ ଭିକ୍ଷୁ। ସେ ଭିକ୍ଷୁ ଜଣକ ଆସିକିରି ଗୋଟେ ଦୁଆର ମୁହଁରେ ଡାକି ଡାକି ଆସୁଛନ୍ତି, ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି, ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି। ଡାକି ଡାକି ଆସୁଛନ୍ତି। ତପସ୍ୱୀ ଦେଖିଦେଲେ, ଆଚ୍ଛା, ଆଗରେ ଜଣେ ଭିକ୍ଷୁ ଅଛନ୍ତି। ତପସ୍ୱୀ ଡାକିଲେ, ଏ ବାବା, ଇଆଡ଼େ ଆସ, ଇଆଡ଼େ ଆସ। ସେ ଯେମିତି ଆସିଗଲେ, କହିଲେ, କେତେ ସୁସଜ୍ଜିତ ହେଇଛି ଏ ଥାଳିରେ ବ୍ୟଞ୍ଜନ, ତୁମରି ପାଇଁ ହିଁ ଅପେକ୍ଷାରେ ଅଛି, ସୁନ୍ଦର ଭାବରେ ଭୋଜନ ଗ୍ରହଣ କର। ତପସ୍ୱୀ ଯେମିତି ଦେଇ ଦେଇଛନ୍ତି, ଭିକ୍ଷୁ ଭାରି ଖୁସି ହେଇଗଲେ। ଖୁସି ହେଇକି ସେଇଠି ଏ ତିନି ଜଣ ଠିଆ ହେଇଛନ୍ତି, ଯିଏ ଆସିଥିଲେ ଅତିଥି ସେବା କରିବା ପାଇଁ ସିଏ ବି ଠିଆ ହେଇଛନ୍ତି ଗୃହସ୍ଥ। ସେଇଠି ଭିକ୍ଷୁ ବସିଗଲେ, ସେ ତାଙ୍କର ଖାଇଦେଲେ।
ଆଜ୍ଞା।
ଆନନ୍ଦରେ ଖାଇଦେଇ କହିଲେ, ଆହା, ଧନ୍ୟବାଦ ବହୁତ ବହୁତ। କିନ୍ତୁ କେହି ଆଉ ଯାଇନାହାନ୍ତି, ସମସ୍ତେ ଅଛନ୍ତି। ଏ ଯିଏ ଗୃହସ୍ଥ ଯାଇଥିଲେ ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ, ମୁଁ କିଛି ବୁଝିପାରିଲିନି, ମୁଁ ଖାଦ୍ୟ ଦେଲି ଜଣକୁ, ସିଏ ଦେଲେ ଆଉ ଜଣକୁ, ସିଏ ଦେଲେ ଆଉ ଜଣକୁ, ସିଏ ଦେଲେ ଆଉ ଜଣକୁ।
ଆଜ୍ଞା।
ହଁ ଆଜ୍ଞା, ସେଥିପାଇଁ କଥାରେ ଅଛି ପରା, ଦାନେ ଦାନେ ପେ ଖାନେ ବାଲେ କା ନାମ।
दाने दाने पे लिखा है खाने वाला का नाम।
ଖାନେ ବାଲା କା ନାମ।
ଇଏ ଯୋଉ ଗୃହସ୍ଥ ଥିଲେ, ଇଏ ସେଇ ସମୟରେ ରାଜାଙ୍କୁ ପଚାରିଲେ। ରାଜା କ'ଣ ଏଠି ରାଜା ରୂପରେ ନାହାନ୍ତି, ଇଏ ଅତିଥି ରୂପରେ ଅଛନ୍ତି।
ଆଜ୍ଞା।
କହିଲେ, ହେ ଅତିଥି ମହାତ୍ମା, ମୁଁ ବୁଝିପାରୁନି, ମୁଁ ମୋ ଘରୁ ଖାଦ୍ୟ ଆଣିକି ଆସିଥିଲି, ଆପଣ ଆଉ ଜଣକୁ ଦବାର ମାନେଟା କିଛି ବୁଝିପାରିଲିନି, ଟିକେ ବୁଝେଇଦେବେ କି? ରାଜା ବୁଝାଉଛନ୍ତି, ଜ୍ଞାନ ଦାନ କରନ୍ତି ଯିଏ, ସଦ୍ମାର୍ଗ ଦେଖାନ୍ତି ନିଶ୍ଚୟ।
ସନ୍ମାର୍ଗ ଦେଖାନ୍ତି ନିଶ୍ଚୟ, ସନ୍ମାର୍ଗ ଦେଖାନ୍ତି ନିଶ୍ଚୟ।
ସଂସାର ପାଇଁ ଉପଯୋଗୀ ପୁରୋହିତ ଉତ୍ତମ ଲାଗି।
ପୁରୋହିତ ଉତ୍ତମ ଲାଗି, ପୁରୋହିତ ଉତ୍ତମ ଲାଗି।
କହିଲେ, ମୋତେ ଲାଗିଲା ପୁରୋହିତ ପୁରର ହିତ କରିବା ସହିତ ଜ୍ଞାନ ଦାନ ଦେଇଥାନ୍ତି। ମୁଁ ତ ସାଧାରଣ ଜଣେ ମଣିଷ, ମୋ ଠାରୁ ଉତ୍ତମ ହେଉଛନ୍ତି ଇଏ ପୁରୋହିତ, ଯାହା ଯିଏ ଅନେକ ସମୟରେ ଜ୍ଞାନ ଦିଅନ୍ତି। ସିଏ ଭଲ ଭଲ ଖାଇବା ଦରକାର, ଖାଇଲେ ସିନା କାହାକୁ ଜ୍ଞାନ ଦେବେ। ତେଣୁ ସଂସାର ପାଇଁ ଗୋଟିଏ ପୁରୋହିତ ବହୁତ ଉପଯୋଗୀ ବୋଲି ମୁଁ ସେଇଥିପାଇଁ ଆଜ୍ଞା ଉପଯୋଗୀ ଲୋକକୁ ଦେଖିକିରି ଖାଇବାକୁ ଦେଲି ଆଉ ପୁରୋହିତଙ୍କୁ ଖାଇବାକୁ ଦେଲି। ଆଉ ଟିକେ ସେଇ ଗୃହସ୍ଥ ପୁରୋହିତଙ୍କୁ ଚାହିଁଲେ, କହିଲା, ଆଜ୍ଞା, ଯଦି ପୁରୋହିତ ହିଁ ସଂସାର ପାଇଁ ବହୁତ ଉପଯୋଗୀ ଆଉ ଇଏ ମହାତ୍ମା ଆପଣଙ୍କୁ ଦେଲେ, ଆପଣ କ'ଣ ପାଇଁ ସେଇ ତପସ୍ୱୀଙ୍କି ଦେଲେ? ପୁରୋହିତ କହିଲେ, ମୁଁ କାହିଁକି ଦେଲି? ଆଚ୍ଛା, ମୁଁ ଏଇଥିପାଇଁ ଦେଲି, ମୁଁ ହେଉଛି ବ୍ରହ୍ମ କର୍ମ କରୁଛି। ପୁରୋହିତ କ'ଣ ବ୍ରାହ୍ମଣର କର୍ମ କରୁଛି।
ଆଜ୍ଞା।
ଆଜ୍ଞା।
ମୋ କର୍ମଠାରୁ ତପସ୍ୟାଟା ଢେର ଅଧିକ। ମୁଁ ତ କିଛି ନହେଲେ କେଉଁଠି କର୍ମ କରିଦେଉଛି, କିନ୍ତୁ ଯିଏ ତପ କରୁଛି ସିଏ, ମୋର ତ ବ୍ରହ୍ମ କର୍ମ, ମୁଁ କର୍ମ ହିଁ ଭଗବାନ ଭାବିଲି, କିନ୍ତୁ ଇଏ ଯେଉଁ ତପସ୍ୟା କରୁଛନ୍ତି ଇଏ କର୍ମଠାରୁ କେଇ ଗୁଣା ଅଧିକ। ଇଏ ଡାଇରେକ୍ଟ ଭଗବାନଙ୍କ ସହିତ କନେକ୍ସନ୍ କରୁଛନ୍ତି। ଇଏ ଯେଉଁ ତପ ଶ୍ରେଷ୍ଠ କରୁଛନ୍ତି, ଇଏ କେତେବେଳେ ରୋଷେଇ କରିବେ, କେତେବେଳେ ଖାଇବେ, କିନ୍ତୁ ଆଙ୍କ ପାଇଁ ମଧ୍ୟ ଶରୀର ରକ୍ଷା ପାଇଁ ଖାଦ୍ୟର ଉପଯୋଗୀ। ମୁଁ ସେଇଥିପାଇଁ ଭାବିଲି ମୋ ଠାରୁ ଶ୍ରେଷ୍ଠ ବୋଧେ ଇଏ ତପସ୍ୱୀ, ମୁଁ ସେଇଥିପାଇଁ ତପସ୍ୱୀଙ୍କି ଦେଇଦେଲି। ଆଉ ଗୃହସ୍ଥ ଯାଇ ତପସ୍ୱୀଙ୍କି ପଚାରିଲେ, ହେ ମହାତ୍ମନ, ମୋ ମନ ଭିତରର ଶଙ୍କା ଆଉ ଟିକେ ବଢ଼ି ବଢ଼ି ଯାଉଛି, ମୁଁ ଆଉ ଟିକେ ଅସାମଞ୍ଜସ୍ୟରେ ପଡ଼ିଯାଉଛି। ପ୍ରଥମ ଅତିଥି ଜଣକ କହିଲେ ପୁରୋହିତ ହିଁ ଖାଇଲେ ଭଲ, ପୁରୋହିତକୁ ତ ଆମେ ଯେତେବେଳେ ହେଲେ ଡାକିକି ଦିଅନ୍ତି, କାରଣ ବ୍ରାହ୍ମ ଭୋଜ ଦେଇଦେଲେ ସବୁ ପାପ ତାପ ପଳାଏ। କିନ୍ତୁ ଇଏ ଯେ ବ୍ରାହ୍ମଣ ଗୋସାଇଁ ପୁଣି କହୁଛନ୍ତି ଆପଣଙ୍କୁ ଦେବେ, ଆପଣଙ୍କୁ ଦେଲେ କ'ଣ ହବ? ଯଦି ଆପଣଙ୍କୁ ଦେଲେ ଆପଣ ପୁଣି ଖାଇଲେନି କାହିଁକି? ସିଏ କ'ଣ କହୁଛନ୍ତି? କହିଲେ ଇନ୍ଦ୍ରିୟକୁ ଜିତିବା ପାଇଁ ସାଧନା କରୁ ଥାଇ ମୁହିଁ,
ସାଧନା କରୁଥାଇ ମୁହିଁ, ସାଧନା କରୁଥାଇ ମୁହିଁ,
ସ୍ୱାଦ ଇନ୍ଦ୍ରିୟକୁ ଯେ ମୋର ବିଚଳିତ କରେ ଆହାର।
ବିଚଳିତ କରେ ଆହାର, ବିଚଳିତ କରେ ଆହାର।
କଲେ ମୁଁ ଇନ୍ଦ୍ରିୟ ସଂଯମ କରିବା ପାଇଁ ତପସ୍ୟା କରୁଛି, ସବୁ ଇନ୍ଦ୍ରିୟକୁ ମାରିବା ପାଇଁ ମୁଁ ଦମନ କରି ମୁଁ ଆୟତରେ ରଖୁଛି। ମୁଁ ଯଦି ଯେଉଁଠୁ ପାଇ ସେଇଠୁ ଖାଦ୍ୟ ଖାଇଦେବି। ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ସୁନ୍ଦର କଥା, ଆମକୁ ଦୃଷ୍ଟାନ୍ତ ଦେବା ପାଇଁ, ପ୍ରେରଣା ଦେବା ପାଇଁ କେଉଁଠି ନା କେଉଁଠି ଯେଉଁମାନେ ମହାପୁରୁଷ କେତେ ସୁନ୍ଦର ଭାବରେ ଆମ ପାଇଁ ଲେଖି ଯାଇଥାନ୍ତି ଯେ କହୁଛନ୍ତି ମୁଁ ଯଦି ସ୍ୱାଦ ଇନ୍ଦ୍ରିୟକୁ ଚଞ୍ଚଳ କରିବି, ସ୍ୱାଦ ଇନ୍ଦ୍ରିୟ ଯେତେବେଳେ ଯାହା ଚାହିଁଲା, ଏଇନା ଖାଇବ ଖଟା ଖାଇଦେବି, ଏଇନା କହିବ ମିଠା ଖାଇଦେବି, ମୁଁ ପେଟେ ଖାଇଥିବି କିଏ କହିବ ଦୁଇଟା ରସଗୋଲା ଖା ମୁଁ ଖାଇଦେବି। ମୁଁ ଯଦି ଚଳଚଞ୍ଚଳ ସବୁବେଳେ କେଉଁଠି ରାସ୍ତା କଡ଼ରେ ହଜାରେ ମାଛି ବସିଥିବେ, କିନ୍ତୁ ସେଇଠି ସେ ଗୁପଚୁପ ମିଳୁଛି, ସେ ସେଇଠି ସେ ଯେଉଁ ହାତ ହେଇକି ତା ନଖରେ ହଜାରେ ମଇଳା ଥିବ ସେ ତା ନଖରେ ମାରି ଦେଉଥିବ, ସେଇଠି ବି ଖାଇକି
ଏ ତ ଏ ହାତରୁ ଗୁଣ୍ଡେ ସେ ହାତ ଦଳି ଦଉଛି,
ପାଟିଟା ଟକଟକ ହେଲେ କ'ଣ କରିବ?
ସେ ଯେଉଁ ପୋକ ତା ଦେହରେ ଥିବ, ସେ ପୋକ ମଶା ମାଛି ସବୁ କାଢ଼ି ଦେଇକି ବି ସେ ଖଟା ପାଣି ଦେଉଥିବ। ଇଏ ଯେଉଁ ପିଇ ସାରିଲା ପରେ ବି ପୁଣି ଆପଣ କହିବେ ଆମ ଇଚ୍ଛା ଆଜ୍ଞା ଖାଉଛୁ, ଆପଣ ତାକୁ ଏତେ ଘୃଣା କରୁଛନ୍ତି।
ଅମୃତ।
ନା ଆଜ୍ଞା ଘୃଣା ନାହିଁ। ରୋଡ଼ ଉପରେ କେତେ ଧୂଳି ବାଲି ପଡ଼ୁଥିବ, ଆମେ କଣ୍ଟ୍ରୋଲ କରିପାରନ୍ତିନି, ଆମ ନିଜର ଯେଉଁ ସ୍ୱାଦ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରନ୍ତିନି।
ଲାଳସା ଆଉ।
ହଁ, ଏଇ ଯେଉଁ ଲାଳସାକୁ କଣ୍ଟ୍ରୋଲ ନ କରିବା ପାଇଁ ମଣିଷ ଭୁଲ କରେ। ଏଇ କଥା କହୁଛନ୍ତି ମୁଁ ସ୍ୱାଦ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିଛି, ସେଥିପାଇଁ ମୁଁ ଖାଇଲି ନାହିଁ, ମୁଁ ଦେଇଦେଲି ଭିକ୍ଷୁକୁ। ଏବେ ଭିକ୍ଷୁକୁ ପଚାରିଲେ, ଏଇଠି ସେଇ ଭିକ୍ଷୁ କ'ଣ କହୁଛନ୍ତି? କହୁଛନ୍ତି ଦ୍ୱାରେ ଦ୍ୱାରେ ଭ୍ରମଣ କରି ଭିକ୍ଷୁ ହୋଇଛି ମୁହିଁ, ବିବେକ ଜାଗ୍ରତ ପାଇଁ ଭିକ୍ଷା କରଇ ମୁହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ବ୍ୟକ୍ତି ସ୍ୱାର୍ଥୀ ଯେ ନ ହୋଇ ପରମାର୍ଥୀ ହେଉ, ନିଜ ରୋଜଗାର କରି ନିଜେ ହିଁ ନ ଖାଉ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ସ୍ୱାର୍ଥ ହେଲେ ଏଇ ମାନବ ନର୍କ ଭୋଗ କରଇ, ଅଶାନ୍ତି ଛଡ଼ା ସଂସାରେ କିଛି ମିଳଇ ନାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଭିକ୍ଷୁ ଭିକାରୀ ଅଲଗା କଥା। ଯେ ଭିକ୍ଷୁ ଆଉଛନ୍ତି ସିଏ କହୁଛନ୍ତି ମୋ ବିବେକକୁ ଜାଗ୍ରତ କରିବା ପାଇଁ, ମୁଁ ମୋର ଅହଙ୍କାରକୁ ଦମନ କରିବା ପାଇଁ ମୁଁ ଦ୍ୱାରେ ଦ୍ୱାରେ ଆସି ପହଞ୍ଚେ। ମୁଁ ସମସ୍ତଙ୍କରୁ ଭିକ୍ଷା ଗ୍ରହଣ କରେନି, ମୁଁ ସମସ୍ତଙ୍କ ହାତରୁ ଖାଏନି, କିନ୍ତୁ ମୁଁ ଦେଖିବା ପାଇଁ ଚାହେଁ ମଣିଷ କ'ଣ ନିଜେ ରୋଜଗାର କରି ନିଜେ ଖାଇଦେଉଛି ନା ତା ଭିତରେ ବି ପରମାର୍ଥ ଅଛି।
ଆଜ୍ଞା, ଭିକ୍ଷୁ ଆଉ ଭିକ୍ଷାରୀ ଅଲଗା।
ଅଲଗା। ଭିକାରୀ ଯାହାର ସବୁବେଳେ ମନ ରହିଲା ଛୋଟ, ଯେ ମୁଁ ସବୁବେଳେ ପର ଉପରେ ଖାଇବି, କିଏ ମୋର ଏତେ ପରିଶ୍ରମ କରୁଛି, ଯୁଆଡ଼େ ମିଳିବ ଦିଟା ଖାଇଦେ। କିନ୍ତୁ ଭିକ୍ଷୁ ଅହଙ୍କାରକୁ ଦମନ କରିବା ପାଇଁ ଆମେ ଯେତେବେଳେ ଦୀକ୍ଷା ନିଅନ୍ତି ଆମେ କ'ଣ କରନ୍ତି?
ଆଜ୍ଞା,
ବୁଲି ବୁଲିକିରି ଭିକ୍ଷା ମାଗନ୍ତି। କାହିଁକି? ଆଜି ମୁଁ ଭିକ୍ଷା ନେଇଗଲି, ଦୀକ୍ଷା ନେଇଗଲି, ଭିକ୍ଷା ମାଗୁଛି, ମୁଁ ଯେଡ଼େ ବଡ଼ ଲୋକ, ମୁଁ କାହାର କୋଟିପତିର କିଛି, ମୁଁ ଆଜି କିଛି ନାହିଁ, ଭିକ ମାଗିଲି ମାନେ
ସେଇଥିପାଇଁ ତ କୁହନ୍ତି ଭବତୀ ଭିକ୍ଷାମ ଦେହି।
ହଁ, ଯେତେବେଳେ ଭବତୀ ଭିକ୍ଷାଂ ଦେଇ କହିଦେଲି, ଭଗବାନ ଭିକ୍ଷାଂ ଦେଇ କହିଦେଲି, ସବୁକୁ ଜଳାଞ୍ଜଳି ଦେଇଦେଲି, ମୋ ବିବେକକୁ ମୁଁ ଜାଗ୍ରତ କରିବା ପାଇଁ ମୁଁ ଭିକ୍ଷୁ ହେଇଛି, ମୁଁ ସମସ୍ତଙ୍କ ଘରୁ ଖାଏନି। କିନ୍ତୁ ମଣିଷ ଯଦି ସ୍ୱାର୍ଥୀ ହେଇଯିବ, ନିଜେ ରୋଜଗାର କରି ନିଜେ ଖାଇବ, ସେ ପାପ ହିଁ ଖାଇବ, ନର୍କକୁ ଯିବ।
ଆଉ ସବୁବେଳେ ଅଶାନ୍ତି ଭୋଗିବ, ଶାନ୍ତି କେଉଁଠି ମିଳିବ? କିନ୍ତୁ ପରମାର୍ଥୀ ହେବା ଦରକାର। ଯେତେବେଳେ ଅନ୍ୟକୁ ଦବ, ଦବାର ଭାବନା ହେଉଛି କି ନାହିଁ। କିନ୍ତୁ ଏଇଠି ଆସି ଗୋଟେ ବଢ଼ିଆ କଥାଟିଏ ଦେଖିଲି। କ'ଣ ଦେଖିଲି ନା, ଜଣେ ଆଉ ଜଣକୁ ଦେଲେ, ନିହାତି ସେ ମହାନ ଲୋକ, ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ରାଜା ବୋଲି। ସେ ନିହାତି ମହାନ ଲୋକ, ସେ ଆଉ ଜଣଙ୍କ ପେଟ କଥା ଚିନ୍ତା କଲେ, ସେ ସ୍ୱାର୍ଥୀ ନୁହଁ, ପରମାର୍ଥୀ। ପୁରୋହିତଙ୍କୁ ଦେଖିଲି, ସିଏ ବି ପରମାର୍ଥୀ, ସିଏ ନିଜେ ସ୍ୱାର୍ଥରେ ନ ରଖି, ଦେଖୁ ତା କଥା ବୁଝୁ ତ, ସିଏ ନିଜେ ନ ରଖିକିରି ସିଏ ଆଉ ଜଣେ ତପସ୍ୱୀକି ଦେଉଛନ୍ତି, ଇଏ ଭଗବାନଙ୍କୁ ଡାକୁଛନ୍ତି। ସିଏ ତପସ୍ୱୀ ମଧ୍ୟ ଚିନ୍ତା କରୁଛନ୍ତି, ମୁଁ ନିଜେ ସ୍ୱାର୍ଥ କରିବିନି, ଦେଇଦେଲେ ବୋଲି ମିଳିଲେ ବୋଲି ଖାଇଦେବି। ସିଏ କ'ଣ କରିଛନ୍ତି, ମୋତେ ଆଣିଦେଲେ। ମୁଁ ଦେଖିଲି ଯେତେବେଳେ ଏତେ ଏଡ଼େ ମହାନ ପୁରୁଷଙ୍କ ହାତ ଦେଇକିରି ଏଇ ଯେଉଁ ଖାଦ୍ୟ ଆସିଛି, କ'ଣ ଖାଦ୍ୟ? ଏ ପୁରା ପ୍ରସାଦ, ଇଏ ମହାପ୍ରସାଦ ହେଇସାରିଛି। ମୁଁ ସେଥିପାଇଁ ଗ୍ରହଣ କଲି ତାଙ୍କୁ ସମ୍ମାନ ଦେବା ପାଇଁ। ଯେତେବେଳେ ସେ ଗୃହସ୍ଥ ଜଣକ ଏତିକି କଥା ଶୁଣିଦେଲେ, ପ୍ରକୃତରେ ଯାଇ ପହଞ୍ଚିଗଲେ ରାଜାଙ୍କ ପାଖରେ। ଆପଣ କିଏ? ଆପଣ କିଏ ମହାନ ପୁରୁଷ? ମୋତେ ଆପଣଙ୍କର ପରିଚୟ ଦିଅନ୍ତୁ। ଆଜି ଗୋଟିଏ ଭଲ କଥା ମୁଁ ଶିଖିଗଲି ଯେ ନିଜେ ରୋଜଗାର କରି ନିଜେ ନ ଖାଇ ବେଳେବେଳେ ଅନ୍ୟକୁ ଦେବା ଦରକାର, ଯିଏ ଆବଶ୍ୟକତା ଅଛି ତାକୁ ଦିଅନ୍ତୁ। ଏବେ ରାଜା ତାଙ୍କର ପରିଚୟ ଦେଲେ, ପୁରୋହିତ ତାଙ୍କ ପରିଚୟ ଦେଲେ, ସମସ୍ତଙ୍କ ପରିଚୟ ଜାଣି ସାରିଲା ପରେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ଦର୍ଶକ ବନ୍ଧୁ, ଏଇଠି କଥାରେ ଆମେ କ'ଣ ଶିଖିଲେ ନା, ଯାହା ଆମେ ରୋଜଗାର କରୁଛନ୍ତି ନିଜେ ନ ଖାଇ କେବେ କେବେ ଉପଯୁକ୍ତ ଲୋକକୁ ଆମେ ଗଣ୍ଡେ ଦେବା। ପ୍ରକୃତରେ ଖାଇବ କିଏ ନା ଯାହାର ଆବଶ୍ୟକତା ଅଛି, ତମେ ଦୁଇ ଜଣ ନୁହଁ, ହେଲା? ଯାହାର ଆବଶ୍ୟକତା ଅଛି। ଆଜି ସମୟରେ ଇସାରା, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆଜ୍ଞା ଯାହା ରୋଜଗାର କରୁଛନ୍ତି ନିଜେ ନ ଖାଇ ସମାଜ ପାଇଁ ବେଳେବେଳେ କିଛି ଦାନ କରନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।